ହୋଟେଲ ମାଗିପାରିବନି ଆଧାର ଫଟୋକପି। ଶୀଘ୍ର ଆସିବ ଡିଜିଟାଲ ଭେରିଫିକେସନ ନିୟମ। କ୍ୟୁଆର୍ କୋଡ୍ରେ ହେବ ସବୁ କାମ। ଆଧାର କାର୍ଡକୁ ନେଇ ସରକାର ଖୁବ୍ ଶୀଘ୍ର ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଅନୁଯାୟୀ ହୋଟେଲ ଏବଂ ଇଭେଣ୍ଟ ଆୟୋଜକମାନେ ଆଉ ଲୋକଙ୍କଠାରୁ ଆଧାର କାର୍ଡର ଫଟୋକପି ନେଇପାରିବେ ନାହିଁ। ବର୍ତ୍ତମାନ ଆଧାର ଯାଞ୍ଚ ବା ଆଧାର ଭେରିଫିକେସନ ପାଇଁ ନୂତନ ଡିଜିଟାଲ ଜ୍ଞାନକୌଶଳ ବ୍ୟବହାର କରାଯିବ, ଯାହାଦ୍ୱାରା ଡାଟା ସୁରକ୍ଷା ଅଧିକ ମଜବୁତ ହେବ ଏବଂ ତଥ୍ୟ ଲିକ୍ ହେବାର ଆଶଙ୍କା କମିବ। ଏହା ସାଧାରଣ ଲୋକଙ୍କ ପାଇଁ ବେଶ୍ ସୁବିଧାଜନକ ହେବ। ସରକାର ଖୁବ୍ ଶୀଘ୍ର ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏବେ ହୋଟେଲ ଏବଂ ଇଭେଣ୍ଟ ଆୟୋଜକଙ୍କୁ ଆଉ ଆଧାର କାର୍ଡର ଫଟୋକପି ନେବାକୁ ପଡ଼ିବ ନାହିଁ। ଏହା ବଦଳରେ ସେମାନଙ୍କୁ ନୂତନ ଡିଜିଟାଲ ଭେରିଫିକେସନ ଟେକ୍ନୋଲୋଜିର ବ୍ୟବହାର କରିବାକୁ ହେବ। ଏହା ଆଧାର ଡାଟା ଲିକ୍ ହେବାର ଆଶଙ୍କାକୁ କମାଇବ। ଏହି ପରିବର୍ତ୍ତନ ଦ୍ୱାରା ଲୋକମାନେ ଅନେକ ପ୍ରକାର ସୁବିଧା ପାଇବେ। ଆଧାର ଆଇନ ନିୟମର ଉଲ୍ଲଂଘନ। ବର୍ତ୍ତମାନ ଆଧାର ଯାଞ୍ଚ କରୁଥିବା ଯେକୌଣସି ସଂସ୍ଥା, ଯେପରିକି ହୋଟେଲ ଏବଂ ଇଭେଣ୍ଟ ଆୟୋଜକ, ସେମାନଙ୍କୁ ଏକ ସିଷ୍ଟମ ପଞ୍ଜୀକରଣ ବା ରେଜିଷ୍ଟର କରିବାକୁ ପଡ଼ିବ। ସେମାନଙ୍କୁ ଏକ ନୂତନ ଭେରିଫିକେସନ ଟେକ୍ନୋଲୋଜିର ବ୍ୟବହାର କରିବାକୁ ହେବ। ଏହି ସିଷ୍ଟମ କ୍ୟୁଆର୍ କୋଡ୍ ସ୍କାନ୍ କରି କିମ୍ବା ଆଧାରର ନୂଆ ମୋବାଇଲ ଆପ୍ ମାଧ୍ୟମରେ ଯାଞ୍ଚ ସୁବିଧା ଦେବ। ଯେଉଁ ସଂସ୍ଥାଗୁଡ଼ିକ ଅଫଲାଇନ୍ ଭେରିଫିକେସନ ବା ଯାଞ୍ଚ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏକ ଏପିଆଇ ବା ଆପ୍ଲିକେସନ ପ୍ରୋଗ୍ରାମିଂ ଇଣ୍ଟରଫେସ୍ ପ୍ରଦାନ କରାଯିବ। ଏହାଦ୍ୱାରା ସେମାନେ ଏହି ଭେରିଫିକେସନ ସିଷ୍ଟମକୁ ନିଜ ସଫ୍ଟୱେୟାରରେ ସାମିଲ କରିପାରିବେ। ୟୁଆଇଡିଏଆଇ ଏକ ନୂଆ ଆପ୍ର ଟେଷ୍ଟିଂ ମଧ୍ୟ କରୁଛି। ଏହି ଆପ୍ ପ୍ରତ୍ୟେକ ଥର ସେଣ୍ଟ୍ରାଲ ସର୍ଭର ସହିତ ସଂଯୋଗ ନ କରି ଆପ୍ ଟୁ ଆପ୍ ଭେରିଫିକେସନ କରିପାରିବ। ଏହି ଆପ୍ର ବ୍ୟବହାର ବିମାନ ବନ୍ଦର ଏବଂ ଏପରି ଦୋକାନଗୁଡ଼ିକରେ କରାଯାଇପାରିବ, ଯେଉଁଠାରେ ବୟସ ଆଧାରରେ ସାମଗ୍ରୀ ବିକ୍ରି କରାଯାଇଥାଏ। ଏହି ଆପ୍ ଆଗାମୀ ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ଆକ୍ଟକୁ ମଧ୍ୟ ସପୋର୍ଟ କରିବ, ଯାହା ଆସନ୍ତା 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଲାଗୁ ହେବ। ଆପ୍ରେ ଲୋକମାନେ ନିଜର ଅପଡେଟେଡ୍ ଠିକଣା ବା ପ୍ରମାଣପତ୍ର ମଧ୍ୟ ଅପଲୋଡ୍ କରିପାରିବେ। ଏହା ସହିତ ପରିବାରର ଯେଉଁ ସଦସ୍ୟଙ୍କ ପାଖରେ ମୋବାଇଲ ଫୋନ୍ ନାହିଁ, ସେମାନଙ୍କୁ ମଧ୍ୟ ଏହି ଆପ୍ରେ ଯୋଡ଼ାଯାଇପାରିବ। ପୂର୍ବରୁ ଅନେକ ସ୍ଥାନରେ ଆଧାର କାର୍ଡର ଫଟୋକପି ଜମା କରାଯାଉଥିଲା, ଯାହାଦ୍ୱାରା ଡାଟା ଲିକ୍ ହେବାର ଆଶଙ୍କା ବି ରହୁଥିଲା। ବର୍ତ୍ତମାନ ଏହି ପ୍ରକ୍ରିୟାକୁ ଡିଜିଟାଲ କରାଯିବ। ଏହାଦ୍ୱାରା କେବଳ ଯେ ସୁରକ୍ଷା ବଢ଼ିବ ତାହା ନୁହେଁ, ବରଂ ଭେରିଫିକେସନ କାର୍ଯ୍ୟ ମଧ୍ୟ ସହଜ ହୋଇଯିବ। Bureau report, Kanak digital.